4 ଦିନର ଛୁଆକୁ ମନେ ରଖିବ ଦୁନିଆ। 6 ଜଣଙ୍କୁ ନୂଆ ଜୀବନ ଦେଲା, ଦୁନିଆରୁ ବିଦାୟ ନେଇଗଲା। କିଡନୀ, ଲିଭର, ଆଖି ଦାନ କଲା 4 ଦିନର ଶିଶୁ। ଜନ୍ମ ହେବାର 4 ଦିନ ଯାଏଁ ହୋସ ଆସୁନଥାଏ। ଡାକ୍ତର ବ୍ରେନ ଡେଡ୍ ବୋଲି ଘୋଷଣା କରିଦେଲେ। ବାପା ମା ଛାତିରେ ପଥର ଲଦି ଦେଇଥାନ୍ତି। କିନ୍ତୁ 4 ଦିନ ପୂର୍ବରୁ ଦୁନିଆକୁ ଆସିଥିବା ଏହି କୁନି ଶିଶୁଟି ଯେ ଅନ୍ୟ 6 ଜଣଙ୍କୁ ନୂଆ ଜୀବନ ଦେଇ ବିଦାୟ ନେଇଯିବ, ସେ କଥା କେହି କେବେ ଭାବିନଥିଲେ। ବୋଧହୁଏ ଦୁନିଆରେ ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଗୋଟିଏ 4 ଦିନର ଶିଶୁ 6 ଜଣଙ୍କୁ ନୂଆ ଜୀବନ ଦେଇଛି। ଏଭଳି ଖବର ଆସିଛି ଗୁଜରାଟର ସୁରଟରୁ। ଦେଖୁନାହାନ୍ତି କିପରି ଛୁଆଟିର ଅଙ୍ଗ ନିଆଯାଉଥିବା ବେଳେ ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠୁଛି ପରିବେଶ। ଖବର ଅନୁଯାୟୀ ଅକ୍ଟୋବର 13 ତାରିଖରେ ଆମରୋଲି ଜିଲ୍ଲା ତଥା ସୁରଟର ସରଥାନାରେ ରହୁଥିବା ହର୍ଷ ଏବଂ ଚେତନାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ଜନ୍ମ ପରଠାରୁ ନବଜାତ ଶିଶୁଟି ଚେତାଶୂନ୍ୟ ଅବସ୍ଥାରେ ରହିଥିଲା। ପରେ ତାକୁ ଆଇସିୟୁରେ ରଖାଯାଇଥିଲା। କିନ୍ତୁ 4 ଦିନ ପରେ ମଧ୍ୟ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଦେଖାଦେଇନଥିଲା। ପରୀକ୍ଷା ନିରୀକ୍ଷା ପରେ ଗତ ବୁଧବାର ଡାକ୍ତର ଟିମ୍ ଶିଶୁଟିର ବ୍ରେନ୍ ଡେଡ୍ ବୋଲି ଘୋଷଣା କରିଦେଲେ। ଯେତେବେଳେ ଡାକ୍ତରମାନେ ପରିବାରକୁ ଅଙ୍ଗଦାନ ବିଷୟରେ କହିଥିଲେ, ତୁରନ୍ତ ଏଥିରେ ପରିବାର ଲୋକେ ରାଜି ହୋଇଯାଇଥିଲେ। ତେବେ ସମସ୍ତ ଆଇନଗତ ପ୍ରକ୍ରିୟା ସମାପ୍ତ ହେବା ପରେ ନବଜାତ ଶିଶୁର ଉଭୟ କିଡନୀ, ଯକୃତ ଏବଂ ଆଖି ଆଦି ଦାନ କରାଯାଇଥିଲା, ଯାହାଦ୍ୱାରା 6 ଜଣଙ୍କ ଜୀବନ ବଞ୍ଚି ଯାଇପାରିଥିଲା। ତେବେ ଏହି ନବଜାତ ଅଙ୍ଗର ପ୍ରତିରୋପଣ କେବଳ ଛୋଟ ପିଲାମାନଙ୍କଠାରେ ହିଁ କରାଯାଇଥିବା ସୂଚନା ମିଳିଛି। ସତରେ 4 ଦିନର ଛୁଆଟି 6 ଜଣଙ୍କୁ ନୂଆ ଜୀବନ ଦେଇ ଦୁନିଆରୁ ବିଦାୟ ନେଇଗଲା ସିନା, କିନ୍ତୁ ସମାଜ ତାକୁ ସବୁବେଳେ ମନେ ରଖିବ। ସୁରତରୁ ଶୈଲେଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।